ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଚା ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲୁନ ଯିମା ନୂଆପଡା ଜ଼ିଲ୍ଲା 353ଜାତୀୟ ରାଜପଥ ପଲସିପାଣି ଛକ ଆଉ ତରବୋଡ଼ ପାଖକେ, ଯେନ୍ଠାରେ କି ପୃଥକ ପୃଥକ ଭାବରେ ଦୁଇ ଗୋଟି ମୋଟରସାଇକେଲ ଦୁର୍ଘଟଣାରେ ସମୁଦାୟ 5 ଜଣଙ୍କର ଜୀବନ ଚାଲି ଯାଇଛି ବନ୍ଧୁ। ପଲସିପାଇନ ଗାଁର ଲଲିତ ଶବର ନାମକ ବ୍ୟକ୍ତିଙ୍କ ଗୋଟିଏ ପରିବାର ବଞ୍ଜାରୀକୁ ରଥଯାତ୍ରା ଦେଖବା ଲାଗି ଯାଉଥିଲେ ବନ୍ଧୁ। ବାଟରେ ପଲସିପାଇନ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇକରି ପରିବାରର 4 ଜଣ ଆଖି ମୁଜି ଦେଇଛନ୍ ବନ୍ଧୁ। ସେଇଭଳି ତରବୋଡ଼ ନିକଟରେ ମଧ୍ୟ ଏକ ବାଇକ୍ ଦୁର୍ଘଟଣାରେ ଜଣକର ମୃତ୍ୟୁ ହେଇଛି ବନ୍ଧୁ। ପୃଥକ ପୃଥକ ଦୁଇ ଗୋଟି ଦୁର୍ଘଟଣାକୁ ମିଶାଇ ଦେଲେ 5 ଜଣଙ୍କର ଜୀବନ ଗୋଟିଏ ଦିନରେ ଚାଲି ଯାଇଛି ବନ୍ଧୁ। ଖବର ପାଇବା ପରେ ଜିଲ୍ଲାବ୍ୟାପୀ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ବନ୍ଧୁ। କାରଣ ଆଖି ପିଛୁଳାକେ ଚାଲିଗଲା ପାଞ୍ଚ ପାଞ୍ଚ ଗୋଟି ଜୀବନ। ଏମାନେ ସମସ୍ତେ ନିକଟସ୍ଥ ବଞ୍ଜାରୀରେ ପାଳନ ହେଉଥିବା ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଯାଉଥିଲେ। ହେଲେ କାଳିଆ ଦର୍ଶନ ପୂର୍ବରୁ ଆରପାରିକୁ ନେଇଗଲେ କାଳିଆ। ଏଭଳି ଦୁଃଖଦ ଘଟଣାକୁ ନେଇ ଆଜି ନୂଆପଡା ଖଟାମିଠା ଟିମ୍ କ୍ୟାମେରାରେ କଏଦ କରିକରି ଖବର ଆପଣମାନଙ୍କର ପାଖକୁ ପହଞ୍ଚଉଛି ବନ୍ଧୁ। 353ଜାତୀୟ ରାଜପଥରେ ଦ୍ରୁତଗାମୀ ଗାଡ଼ିମାନେ ଯାତାୟାତ କରୁଛନ୍ତି। ବାଇକରେ କେବଳ 2 ଜଣ ଯାତ୍ରୀ ବସି ଯିବା ଆସିବା କରିବାର ନିୟମ ଥିବା ବେଳେ 3 ଜଣ, 4 ଜଣ, 5 ଜଣ ବାଇକରେ ଯିବା ଆସିବା କରୁଛନ୍ତି ବନ୍ଧୁ, ଯାହାକି ବିପଦକୁ ଡାକି ଆଣୁଛି। ନୂଆପଡା ଖଟାମିଠା ଟିମ୍ର ଆପଣମାନଙ୍କୁ ନିବେଦନ ଏବଂ ସଚେତନ, ଯାତାୟାତ କରୁଥିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆଗ ପଛକୁ ଦେଖି ବାଇକ୍ ଚଲାନ୍ତୁ, ଦ୍ରୁତଗାମୀରେ ବାଇକ୍ ଚଲାନ୍ତୁ ନାହିଁ ଏବଂ ମାଲ ବୋଝେଇ ଗାଡ଼ି ଭଳି ବାଇକ୍ରେ 4 ଜଣ 5 ଜଣ ଲଦି ହୁଅନ୍ତୁ ନାହିଁ ବନ୍ଧୁ, ଯାହାଫଳରେ ଏଭଳି ଦୁର୍ଘଟଣା ଶିକାର ହେବାକୁ ଆପଣମାନଙ୍କୁ ପଡ଼ିପାରେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରି ସଚେତନ କରୁଛି ନୂଆପଡା ଖଟାମିଠା ଟିମ୍, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଆଜିର ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆପଣମାନଙ୍କୁ ବିଚଳିତ କରେ କିମ୍ବା ଆପଣମାନଙ୍କୁ ସଚେତନ ସୃଷ୍ଟି କରେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଦୁଇଟା ଛୁଆ ଯେନ୍ ଥିଲେ, ଗୋଟେ ଛୁଆ, ଗୋଟେ ତ ଏକ୍ସପାୟାର ଥିଲା, ଆଉ ଗୋଟେ ଥିଲା ଯେନ୍ଟା ସେ ବି।
ଟ୍ରିଟମେଣ୍ଟ ହେଇଯିବ, ଟିକେ ରହିଯା।
ଆଜ୍ଞା, ଟିକେ ଚାଲ ଚାଲ ଚାଲ।